କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ମରେଇଗାଁ ଗ୍ରାମ ପଞ୍ଚାୟତରେ ସରକାରଙ୍କର ୨ ବର୍ଷ ଫୁର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମରେଇଗାଁ ସରପଞ୍ଚ ସତ୍ୟଭାମା ଜେନାଙ୍କ ଉଦ୍ୟମରେ SHG ଗ୍ରୁପର ମହିଳା ଯୋଗ ଦେଇଥିବା ବେଳେ ଟି ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ବିଭାଗ, ଖାଉଟି କଲ୍ୟାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ICDS, anganwadi କର୍ମୀ ଓ ମିଶନ ଶକ୍ତି ବିଭାଗ ଯୋଗ ଦେଇଥିଲେ।
ସରପଞ୍ଚ ସତ୍ୟଭାମା ଜେନା। କେନ୍ଦ୍ର ସରକାରଙ୍କର 12 ବର୍ଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ୨ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି, ତା ମଧ୍ୟରୁ ସୁଭଦ୍ରା ଯୋଜନା, ବୟସ୍କ ଲୋକଙ୍କର 3500 ଟଙ୍କା ଲେଖାଏଁ ଭତ୍ତା, ଅନ୍ନପୂର୍ଣ୍ଣା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ପଳେଇ ଆସିଲାଣି। ପୁଣି SHG ମା ଓ ଭଉଣୀମାନଙ୍କୁ ପ୍ରତ୍ୟେକ ୱାର୍ଡ଼କୁ କାମ ଦେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ରଖିଛନ୍ତି। ମୁଁ ମୋ ପଞ୍ଚାୟତ ଏବଂ ମୋ ୱାର୍ଡ଼ରେ ଯାହା ନ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ମୁଁ ବହୁତ କିଛି କଲିଣି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦକୁ ମୋର କୋଟି କୋଟି ନମସ୍କାର ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।